ସଜେଇ ହୋଇଛି ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ଆଗକୁ ନୂଆବର୍ଷ ଆସୁଥିବାରୁ ଲୋକଙ୍କ ଗହଳି ଜମିଛି। ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ନନ୍ଦନକାନନକୁ ସୁଅ ଛୁଟିଛି। ବିଶେଷ କରି ନନ୍ଦନକାନନରେ ଥିବା ଧଳା ବାଘ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ନନ୍ଦନକାନନରେ ଥିବା ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ, ସରୀସୃପ ଓ ରଙ୍ଗ ବେରଙ୍ଗର ପକ୍ଷୀକୁ ଦେଖି ବେଶ୍ ଖୁସି ହେଉଛନ୍ତି ପର୍ଯ୍ୟଟକ। ଏହା ସହିତ ପ୍ରାକୃତିକ ପ୍ରାଚୁର୍ଯ୍ୟ ଭରା ଦୃଶ୍ୟ ଆକର୍ଷଣ କରୁଛି ପର୍ଯ୍ୟଟକଙ୍କୁ। ନୂଆବର୍ଷ ପାଇଁ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରବେଶ ପଥରୁ ଆରମ୍ଭ କରି ଜୀବଜନ୍ତୁଙ୍କ ଏନକ୍ଲୋଜର ପର୍ଯ୍ୟନ୍ତ ସିସିଟିଭିରେ ପର୍ଯ୍ୟଟକଙ୍କ ଗତିବିଧିକୁ ବରିଷ୍ଠ ଅଧିକାରୀମାନେ ନଜର ରଖିଛନ୍ତି। ମହାମାରୀ କରୋନା ପାଇଁ ପ୍ରାଣୀ ଉଦ୍ୟାନ ପରିସରରେ ପାନ, ଗୁଟଖା ଓ ମାଦକ ଦ୍ରବ୍ୟ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି।
I'm from Himachal. I came here with my family today to visit Nandankanan Zoo. It's very beautiful place. The birds, the animals, they are very well settled. Everything is very good here. I feel very good coming here and thank you so much.
We entered here at 10:30. So we booked a guide and it is a very good, well managed, and the guides are very cooperative and very informative one also. They visited us all the things shown properly. The management is very good. Even drinking water and other facility, toilet facilities are good. But the safari where we have made a ride of the vehicle, we were not able to see the lions. I think there are very less lions, but only in one safari we saw two lions.
ବିଶେଷ କରି ପର୍ଯ୍ୟଟକଙ୍କ ପ୍ରାଣୀ ଉଦ୍ୟାନରେ ବୁଲିବା ପାଇଁ ସଫାରି ଓ ଟୟ ଟ୍ରେନ୍ ବ୍ୟବସ୍ଥା ହୋଇଥିଲେ ବି ଏବେ ଟୟ ଟ୍ରେନ୍ ଅଚଳ ହୋଇପଡ଼ିଥିବାରୁ ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଟୟ ଟ୍ରେନ୍ ଶୀଘ୍ର ଚାଲୁ କରିବା ପାଇଁ ଦାବି ହୋଇଆସିଛି। ଏନେଇ ନନ୍ଦନକାନନ କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ଟୟ ଟ୍ରେନ୍ ଚାଲିବ ବୋଲି କହିଛନ୍ତି। ସେହିପରି ମହାମାରୀ ପାଇଁ ବୋଟିଂକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ଆଜି ଆପଣ ସମସ୍ତେ ଆମେ ଥିଲେ ଫଙ୍କସନ୍ରେ। ଆମ 62ତମ ପ୍ରତିଷ୍ଠା ଦିନ, ଏଇଟା ଗୋଟେ ଭଲ ଅବସର। ଆପଣମାନଙ୍କର ସପୋର୍ଟ ଆଉ ସହଯୋଗ ସଦାବେଳେ ରହିବ ଆମ ପାଖରେ। ଆମର ଏଫର୍ଟ କେବଳ ଏଇ ହେବ କି ନନ୍ଦନକାନନ ଗୋଟେ ଭାରତୀୟ ଲେଭେଲରେ ଗୋଟେ ଭଲ ଜୁ, ଭଲ ଜୁ ମାନେ one of the best zoos। ତ ଆମେ କେବଳ ସେଇଟା ତାର ଲେଭେଲଟା ଇନକ୍ରିଜ୍ କରିକି ଗୋଟେ ବିଶ୍ୱସ୍ତରୀୟ ଜୁ କରିପାରିବା ଆମେ। ଆଉ ଆନିମାଲ୍ କଲେକ୍ସନ୍ ପ୍ଲାନ୍, ବାକି ଅନ୍ୟାନ୍ୟ ଭିଜିଟର ଫେସିଲିଟିସ୍, ଭିଜିଟର ଏକ୍ସପିରିଏନ୍ସ, ଏସବୁ କେମିତି ଇମ୍ପ୍ରୁଭ୍ କରିକି ଆମେ ତାକୁ ଆଗେଇ ବଢ଼ାଇବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ତେବେ ପର୍ଯ୍ୟଟକଙ୍କ ଖୁସି ହେବା ଭଳି ପଶୁପକ୍ଷୀ ଓ ସରୀସୃପ ଥିଲେ ବି ଧୀରେ ଧୀରେ ଲୋପ ପାଉଥିବା ବନ୍ୟପ୍ରାଣୀ ନନ୍ଦନକାନନ ପରିସରରେ ରଖିଲେ ପ୍ରାଣୀ ଉଦ୍ୟାନରେ ଆହୁରି ପର୍ଯ୍ୟଟକଙ୍କ ସୁଅ ଛୁଟିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଅଜୟଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।